ସେ ଡାଳକୁ ଆଉ ସେ ଡାଳରୁ ଏ ଡାଳକୁ ଡେଇଁ ରଙ୍ଗ ବଦଳେଇବା ହଉଛି ତମ ମାନଙ୍କର ଗୋଟେ କାମ। କେତେ ଆଶା କରିଥିଲି ମୀରା ମୋ ହାତରୁ ସିନ୍ଦୁର ପିନ୍ଧି ମୋ ଘରକୁ ବୋହୂ ହୋଇ ଆସିବ, ଆଉ ଆମର ଦୁଇଟା କୁନା କୁନି ଜନ୍ମ ନେବେ, ସବୁ ହସ ଖୁସିକୁ ସାଉଁଟି ନବୁ। ହେଲେ କଣ ହେଲା? ମୋର ସବୁ ଆଶା ଆଜି ପାଣି ଫୋଟକା ପରି ମିଳେଇ ଗଲା। ଏ କାହ୍ନୁର ଶାଶ୍ୱତ ଭଲ ପାଇବାଟା କୁଆଡେ ହଜିଗଲା। ନାଇଁ, ଏ କାହ୍ନୁର ଜୀବନରେ ଆଉ ସୁଖ ନାହିଁ। ନା, ଆଜି ମୁଁ ଏ ବଇଁଶୀକୁ ବଜାଇ ମୋର ସବୁ ଦୁଃଖକୁ ଭୁଲିଯିବି। ହଁ, ମୁଁ ଏ ବଇଁଶୀକୁ ବଜାଇ ମୋର ସବୁ ଦୁଃଖକୁ ଭୁଲିଯିବି।
ଆରେ କାହ୍ନୁ, ତୁ ଏଇଠି ବସିଛୁ? ଆରେ ମୁଁ ତୋତେ ସବୁଆଡେ କେତେ ଖୋଜିଲେଣି, ମୋ ସଂସାର ଭାସିଗଲା ରେ କାହ୍ନୁ, ତୁ ମତେ ରକ୍ଷା କର।
ଆରେ ବା, ଭଲ ଅଭିନୟ କରିପାର ତମେ। ଆଉ ପ୍ରଥମେ ଆମ ଘରକୁ ଆସି ବାହାଘର ପ୍ରସ୍ତାବ ଦେଲ, ଆଉ ତାପରେ ମତେ ସହରକୁ ଡାକି ନେଇ ଦେଲ କଣ ଦେଲ? ମେଞ୍ଚା ମେଞ୍ଚା ମାଡ଼, ଗାଳି ଇତ୍ୟାଦି ଇତ୍ୟାଦି। ଆଉ କଣ ଜୀବନରୁ ମାରି ଦେଇଥିଲେ ତମ ଜୀବନଟା ଶାନ୍ତି ପାଇଯାଇଥାନ୍ତା?
ଆରେ କାହ୍ନୁ, ପାଠ ଅଢେଇ ଅକ୍ଷର ପଢିଲେ ଆଖି ଖୋଲିଯାଏ ବୋଲି ମୁଁ ଜାଣିଥିଲି, ହେଲେ ଆଜି ତୁ ଏମିତି ପଦିଏ କଥା ମତେ କହିଦେଲୁ ଯେ ସାରା ଜୀବନ ପାଇଁ ମୁଁ ଭୁଲି ପାରିବିନି ରେ।
ବନ୍ଦ କର, ବନ୍ଦ କର ତମର ସେ ମିଛ ଡ୍ରାମା। ବାହାରି ଯାଅ ଏଠୁ, ଚାଲିଯାଅ ମୋ ସାମ୍ନାରୁ।
ଚାଲିଯିବି ରେ କାହ୍ନୁ, ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ଯେଉଁଠି ନିଜର ପୁଅ, ଝିଅ, ସ୍ତ୍ରୀ କେହି ନିଜର ହେଲେନି। ଏଠି ଆଉ ରହି ମୋର ଲାଭ କଣ ହବ?
ସାଆନ୍ତେ,
ମୁଁ ସତ କହୁଛି ରେ କାହ୍ନୁ, ମୋର ସବୁ ଧନ ସମ୍ପତ୍ତିକୁ ପାଇବା ଲୋଭରେ ସେଇ ଅମ୍ଳାନ ନିଜେ ପ୍ଲାନ୍ କରି ମୋ ମୀରାକୁ ଗୋଟେ ରାକ୍ଷସ ହାତରେ ବିକିଦେଲା।
ସାଆନ୍ତେ,
ଆଉ ତୁ ଜାଣିଛୁ, ଆରେ ସେଦିନ ଆମେ ସହରକୁ ଯାଇଥିଲେ, ଅମ୍ଳାନ ନିଜେ ତୋତେ ମାଡ଼ ମାରି ବେହୋସ କରି ପାହାଡ଼ ତଳକୁ ଫୋପାଡ଼ି ଦେଲା, ଆଉ ଶେଷରେ ମୋ ମୀରାଟାକୁ ବଳି ଦେଇଦେଲା ରେ କାହ୍ନୁ। ନା, ମୁଁ ଆଉ ସେସବୁ କେବେ ସହିପାରିବିନି। ଆରେ କାହ୍ନୁ, ତୁ ମୋ ସାଥିରେ ଚାଲ। ମୋ ତୋ ପାଖରୁ ଯେମିତି ତୋ ମୀରାକୁ ଛଡେଇ ନେଇଛନ୍ତି, ତୁ ସେମାନଙ୍କ ପାଖରୁ ସେମିତି ତୋ ସୁଖ ଛଡେଇ ଆଉ ସେମାନଙ୍କ ସୁଖ ଛଡେଇ ଆଣିବୁ।
ମୁଁ ଯିବି ସାଆନ୍ତେ, ମୁଁ ନିଶ୍ଚୟ ଯିବି।
ହଁ ହଁ
ହେଲେ ଆଉ କାହ୍ନୁ ଆଉ ବୋକା କାହ୍ନୁ ହେଇ ଯିବନି, ଯିବ ଗୋଟେ ଚାଲାକ କାହ୍ନୁ ହେଇ, ଯେ ମାଡ଼ର ଜବାବ ପଥରରେ ଦେଇପାରୁଥିବ।
ହଁ କାହ୍ନୁ।
ଚାଲନ୍ତୁ ଯିବା।